ଜଳନ୍ତା ଜୁଇକୁ ଲିଭାଇଲା ପୋଲିସ। ଲୁଚା ଛପାରେ ଶବଦାହ। ଶ୍ମଶାନରୁ ଶବ ଉଠାଇ ନେଲା ପୋଲିସ। ଭୁବନେଶ୍ୱର ସ୍ଥିତ ସତ୍ୟନଗର ଶ୍ମଶାନରେ ଆଜି ଏଭଳି କିଛି ହାଇଡ୍ରାମା ଦେଖିବାକୁ ମିଳିଛି। ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ବରଂ ସେ ହେଉଛନ୍ତି ପୂର୍ବତନ ବ୍ରହ୍ମଗିରି ବିଧାୟକ ଅଜୟ ଜେନାଙ୍କ ପତ୍ନୀ ଅଶ୍ରୁକଣା ପ୍ରଧାନ। ଭୁବନେଶ୍ୱର ସ୍ଥିତ ସତ୍ୟନଗର ଶ୍ମଶାନରେ ବୋହୂ କାହାକୁ ନ ଜଣାଇ ଶାଶୁଙ୍କର ଶବଦାହ କରୁଥିଲେ ବୋଲି ଅଭିଯୋଗ ହୋଇଛି।
କିଛି ହେଇନି, ସେ ଓଲ୍ଡ ଏଜ୍ ଗୋଟେ ଲେଡ଼ି, ମୋ ଶାଶୁ। ମୁଁ ଘରେ ତାଙ୍କ ସାଙ୍ଗରେ, ମୁଁ ସେଇ ଘରେ ରହୁଛି, ଆଜିଠୁ ନୁହେଁ, ବହୁତ ବର୍ଷ ହେଲା ରହୁଛି। ହେଲା, ଏମାନେ ଆସିକି ସବୁବେଳେ ଅଶାନ୍ତି ସୃଷ୍ଟି କରନ୍ତି।
ଆପଣ ଆଉ କିଏ କିଏ ରୁହନ୍ତି ମ୍ୟାଡ଼ାମ ଘରେ?
ମୋ ହଜବେଣ୍ଡ ନାହାନ୍ତି, ମୋ ଶ୍ୱଶୁର ବି ଲାଷ୍ଟ ଇୟର ଚାଲି ଯାଇଛନ୍ତି। ତ ମୁଁ, ମୋ ଶାଶୁ, ଇଏ ଝିଅ, ମେଣ୍ଟାଲି ଚ୍ୟାଲେଞ୍ଜ ଝିଅ, ମୋ ଦୁଇଟା ଛୋଟ ପିଲା ଅଛନ୍ତି ଆଉ କାମବାଲା ଲୋକ। ସେ ନିଜେ ଏ ଗୁଣ୍ଡା ଯେମିତି ଆସିକି ଭିଡ଼ିକି କାମବାଲା ଲୋକକୁ ନେଇକି ଭିଡ଼ି ଭିଡ଼ିକି ଗଲା। ଇଏ ଯେଉଁ ନନ୍ଦୀ କହୁଛି, ସେ ନିଜେ ଭିଡ଼ି ମାଉସ, ସେ ନିଜକୁ ରିଲେସନ୍ ବତାଉଛନ୍ତି, ଆସିକି ଭିଡ଼ିକି ସେ ଲୁଡ଼ିକୁ ନେଇକି ଗଲା ଯେ କାମ କରୁଥିଲେ ପହଲେ। ସବୁ କଥାରେ ଘର ମ୍ୟାଟରରେ ଇଣ୍ଟରଫେୟାର କରିବା, ପ୍ରପର୍ଟି ଜବତ କରିବା ପାଇଁ ଚେଷ୍ଟା କରିବା, ଏଇସବୁ ତ ସେମାନେ କରୁଛନ୍ତି। ମୁଁ ତ ଆଜି ଯାଏଁ ଲିଗାଲି ସେ ଘରେ ଏତେ ବର୍ଷ ହେଲା ରହୁଛି। ଶାଶୁ ବୋହୂ ମଝିରେ ସବୁବେଳେ ଓଲ୍ଡ ଏଜ୍ ଲୋକ ହେଇକି ତାଙ୍କୁ ଆସିକି ଗଲତ ତରିକେ ସେ ମୋଟିଭେଟ୍ କରିବା। ଆଜି ବି will paper ନେଇକି ସେ ଏଇଠି ଆସିଛି। ଆପଣ କୁହନ୍ତୁ, କ୍ରିମେସନ୍ ଏମାନଙ୍କୁ ଜଣେଇବା କଥା, ଯିଏ ଗୋଟେ ଲୋକର ଡେଥ୍ ଟାଇମ୍ରେ will paper ଆଣିକି ଚିଲ୍ଲଉଛି କି ପ୍ରପର୍ଟି ତାର ଅଛି। ମୋତେ ଆସିକି ମୋ ଘରେ କହୁଛି, ମୋ ଶ୍ୱଶୁରଙ୍କ ଘରେ କି ଆପଣ ଯେ କ୍ୟା ନାମ ସେ କୋର୍ଟ ଅର୍ଡ଼ର ନେଇକି ଆସନ୍ତୁ ଏଇଠି ରହିବା ପାଇଁ, ମାରିଦେବାର ଥ୍ରେଟନିଂ ଦେଉଛି। ପ୍ରପର୍ଟି ପାଇଁ କରୁଛନ୍ତି, ମେଣ୍ଟାଲି ହ୍ୟାରେସ୍ କରିକି ବାହାର କରିବା ପାଇଁ। ଆଜିର କଥା ନାହିଁ, ବହୁତ ବର୍ଷ ହେଲା ଏମାନେ ଲାଗିଛନ୍ତି।
ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ପତ୍ନୀ ଅଶ୍ରୁକଣାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ଦେହାନ୍ତ ହୋଇଥିଲା। ମାତ୍ର ତାଙ୍କ ବୋହୂ ସମ୍ପର୍କୀୟଙ୍କୁ ନ ଜଣାଇ ଏକାକୀ ସତ୍ୟନଗର ଶ୍ମଶାନରେ ଶବଦାହ କରୁଥିଲେ ବୋଲି ସମ୍ପର୍କୀୟମାନେ ପୁଲିସକୁ ଜଣାଇଥିଲେ। ବୋହୂଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଛନ୍ତି ଅଶ୍ରୁକଣାଙ୍କ ଭାଇ। ସମ୍ପତ୍ତି ପାଇଁ ବୋହୂ ତାଙ୍କୁ ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି।
ପୂର୍ବତନ ବିଧାୟକ ଶ୍ରୀ ଅଜୟ କୁମାର ଜେନା, ଆଉ ସେ ପୂର୍ବତନ ମୁଖ୍ୟ ସଚେତକ ବି ଥିଲେ, ତାଙ୍କର ସହଧର୍ମିଣୀ ଶ୍ରୀମତୀ ଅଶ୍ରୁକଣା ପ୍ରଧାନଙ୍କର ଆଜି ମୃତ୍ୟୁ ଖବର ଆମେ ଡେରିରେ ଜାଣିବାକୁ ପାଇଲୁ, ଯେତେବେଳେ କି ତାଙ୍କର ବୋହୂ ତାଙ୍କୁ ସତ୍ୟନଗର ଶ୍ମଶାନରେ ଆଣିକି ପୋଡ଼ି ଦେଇ ସାରିଲେଣି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଆମେ ଖବର ପାଇଲୁ, ଅନ୍ୟ ଜଣଙ୍କଠୁ ଖବର ପାଇଲୁ, ଆଉ ଯେଉଁଟାକି ଆମକୁ ବହୁତ ମର୍ମାହତ କରୁଛି। ଆଗରୁ ବି ତାଙ୍କ ବୋହୂ ତାଙ୍କୁ ବହୁତ ଟର୍ଚର କରିଛି, ମୋ ଦାଦାଙ୍କୁ ବି ବହୁତ ଟର୍ଚର କରିଛି। ଦାଦା ବି କହିଛନ୍ତି, କିନ୍ତୁ ଦାଦା ଲୋକଲଜ୍ଜାକୁ ମାନେ ନିଜେ ଗୋଟେ ସମାଜରେ ଏତେ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ସେ, ତେଣୁ କେସ୍ କେବେ କରନ୍ତିନି, ଯେହେତୁ ବୋହୂ।
ଘଟଣା ହେଲା, ମୋ ଖୁଡ଼ି, ଆଜି ମୁଁ ଖବର ପାଇଲି 10ଟା ବେଳେ ମୋ ଖୁଡ଼ି ଚାଲିଯାଇଛନ୍ତି। ତାଙ୍କର ଦରପୋଡ଼ା ଶବ, ତାଙ୍କର ଦରପୋଡ଼ା ଅବସ୍ଥାରେ ମୁଁ 10ଟା ବେଳେ ମୁଁ ଖବର ପାଇଲି। ଆମକୁ କାହାକୁ ଜଣା ହେଇନି ସେ ଚାଲିଗଲେଣି ବୋଲି। ଆମ ପରିବାର ବର୍ଗ ସମସ୍ତେ ଆମେ ଭୁବନେଶ୍ୱରରେ, କାହାକୁ ଖବର ପାଇନୁ। ତାଙ୍କ ବୋହୂ ତରବରରେ ଶବଟିକୁ କାହାକୁ ନ ଜଣେଇକି ଶବଟିକୁ ପୋଡ଼ି ଦେଇଛନ୍ତି, ଅଧା ଅଧି ଅବସ୍ଥାରେ ପୋଡ଼ି ଦେଇଛନ୍ତି। ଆମେ ତାପରେ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ପୋଲିସକୁ ଆମେ ଖବର ଦେଲୁ। ପୋଲିସକୁ ଖବର ଦେଲା ପରେ ପୋଲିସ ପଦକ୍ଷେପ ନେଇକି ବନ୍ଦ କଲେ ଶବ ପୋଡ଼ା। ତାପରେ ଆମେ ପୋଲିସରେ ଏଫଆଇଆର୍ ଦେଇକି ଆମେ ଆସିଛୁ, ଏଇ ମଶାଣିକୁ ଆସିଛୁ। ତାପରେ ତା ପରବର୍ତ୍ତୀ ପୋଷ୍ଟମର୍ଟମ୍ ହେବ, ତା ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ପୁଲିସ ଶ୍ମଶାନରେ ପହଞ୍ଚି ମୃତଦେହକୁ ଜବତ କରିଛି। ଏହା ସହିତ ପୁଲିସ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ପଠାଇ ଦେଇଛି। ସେଠାରେ ଶବ ବ୍ୟବଚ୍ଛେଦ କରାଯିବା ପରେ ଅଶ୍ରୁକଣାଙ୍କର ଶେଷକୃତ୍ୟ କରାଯିବ ବୋଲି ପୁଲିସ କହିଛି। ପୁଲିସ ମାମଲାର ଅଧିକା ତଦନ୍ତ ମଧ୍ୟ ଜାରି ରଖିଛି। ଅନ୍ୟପକ୍ଷରେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ବୋହୂ। ଶାଶୁଙ୍କ ମୃତ୍ୟୁ ହେଲା ପରେ ପ୍ରାଇଭେଟ ମେଡିକାଲକୁ ନେଇକି ଯାଇଥିଲେ। ସେଠାରେ ଡାକ୍ତରଙ୍କ ଲେଖାଲେଖି କରି କାଗଜ ଦେବା ପରେ ଶବଦାହ କରିବାକୁ ଆସିଥିଲି ବୋଲି ବୋହୂ କହିଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲି, ରିଟାୟାର୍ଡ଼ ପରେ ଓକିଲାତି କରୁଛି। ଏବଂ ହଁ, ଏଇ କେସ୍ ମୁଁ ଅଭିଯୋଗ ଆଣିଛି ଯେ ତାଙ୍କୁ କ'ଣ ହେଇଛି ନା, ଲକ୍ କରିକି ରଖିଥିଲେ ଫ୍ରମ୍ 19/9/24।
ଅଭିଯୋଗ ଆଣିଛନ୍ତି, କ'ଣ ଅଭିଯୋଗ?
ତା ଭିତରେ ଲକ୍ କରିଥିଲେ। ସେଇଟା ଲକ୍ କାହିଁକି କଲେ ନା, ତାଙ୍କ ଘରେ ଗୋଟେ ଆମେ ସବୁ କାମ ତାଙ୍କର କରୁ, ଯାଇକି ସେ ଗୋଟେ ପ୍ଲମ୍ବରକୁ ଧରିକି ମୁଁ ଯାଇକି କାମ କରୁଥିଲି, ସେ ପ୍ଲମ୍ବରକୁ ଆସିକି ବାଡ଼ାବାଡ଼ି କରିକି ଆମକୁ ଗାଳିଗୋଳା ଦେଇକି ବିଦା କରିଦେଲା। ତାପରେ ତାଲା ପକାଇଦେଲା ତାଙ୍କୁ। ଆମେ ସେଇଦିନ ପାଖରୁ ଖାଇବା ବି ତାଙ୍କୁ ଦେଇପାରୁନୁ, ଆମେ ଆସିପାରୁନୁ। ପୋଲିସରେ ଯେତେବେଳେ ଇନଫର୍ମେସନ୍ ଦେଲୁ, ପୋଲିସ କହିଲେ ଆପଣ ଏବେ ଚାଲିଛି ଇନଭେଷ୍ଟିଗେସନ୍ ଚାଲିଛି, ଆପଣ ଆସନ୍ତୁନି, ଗଣ୍ଡଗୋଳ ହେବ, ଆପଣ ଆସନ୍ତୁନି, ଆଉ ପରେ ଆସିବେ, ମୁଁ ଆପଣଙ୍କୁ ଜଣେଇବି। ତାପରେ ଆଉ ପୋଲିସ ଆମକୁ କିଛି ଜଣେଇଲେ ନାହିଁ। କିନ୍ତୁ ତା ଭିତରେ ସେ କ'ଣ ନା ଗୋଟେ CMA case file କରିଥିଲା 10 of 2024। CMA case କରିଥିଲା କ'ଣ ପାଇଁ ନା ସେ ଘରର ଗାର୍ଡ଼ିଆନ୍ ହେବ, ସରି, ମ୍ୟାନେଜର ହେବ ଆଣ୍ଡ ସେ ଝିଅ ଯେଉଁ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ ତାର ଲିଗାଲ ଗାର୍ଡ଼ିଆନ୍ ହେବ।
ଗୋଟେ ଏତେ ବଡ଼ ସମ୍ଭ୍ରାନ୍ତ ପରିବାରର ବୋହୂଟିଏ ଆଜି କ'ଣ କଲା? ସେ ସମାଜକୁ କ'ଣ ମେସେଜ ଦେଲା? ମୋର ପ୍ରଥମ ପ୍ରଶ୍ନ, ଆପଣମାନେ ବି ମୋତେ ଟିକେ ହେଲ୍ପ କରନ୍ତୁ, ୟାର ଉତ୍ତର ଦିଅନ୍ତୁ। ବୋଧେ ହେଇପାରେ କି ମାନେ I am a mad lady କି ଆଜି ଯଦି ପୋଡ଼ିଦେଲା, ସିଏ କାହିଁକି ପୋଡ଼ିଲା without informing any one of the member of such a big family? ସେ ଗୋଟେ ଆଜିକାର ସେ ଛୋଟିଆ ଫ୍ୟାମିଲି ନୁହେଁ। ଦେଖନ୍ତୁ, ତାର ଇଏ ହେଉଛନ୍ତି ଝିଆରୀ। ଶୁଣନ୍ତୁ, କହିଦେଉଛି, ଇଏ ଝିଆରୀ, ଇଏ ହେଉଛି ପୁତୁରା, ଆଉ ତାଙ୍କ ସବୁ କ'ଣ ଥିଲେ ସେ
ମ୍ୟାଡ଼ାମ, ସିଏ ଅଭିଯୋଗ ମୁଁ କହିଲି ମ୍ୟାଡ଼ାମ,
ଭାଇ, ମୋ ଭାଇ। ଆଜ୍ଞା, ନିଶ୍ଚିନ୍ତ proper enquiry, justice should be given.
madam, ସିଏ ବୋହୂ ତାଙ୍କର ଅଭିଯୋଗ ଆଣୁଛନ୍ତି କି ଆପଣ ତାଙ୍କ ପରିବାରରେ ଅଶାନ୍ତି ସୃଷ୍ଟି କରାନ୍ତି, ତାଙ୍କ ଭିତରେ କଳିକଜିଆ ଲଗାନ୍ତି, ତାଙ୍କ ସମ୍ପତ୍ତି ନେବା ପାଇଁ
ଶୁଣନ୍ତୁ, ଯଦି ସେ କିଛି କହୁଛି, ଆପଣଙ୍କ ପାଖରେ ପ୍ରମାଣ ଥିବ ନା? ଅଣ୍ଡରଷ୍ଟାଣ୍ଡ? ମୋ ପାଖରେ ଆରେ କେସ୍ କଲେ ହୁ କେୟାର୍ସ?
ସେ ଆପଣଙ୍କ କେସ୍ ବି କରିଛନ୍ତି ଆପଣମାନଙ୍କ ନାଁରେ।
ଆପଣଙ୍କ ପାଖରେ ଯିବେ, ଆପଣ କେସ୍ କରିପାରିବେନି କି? ମୁଁ ବି କେତେ ତା ନାଁରେ କେସ୍ କରିଛି। ସେ ତ ହାରିଲା, ୱିଦାଉଟ୍ ମାନେ କରିଥିଲା ସେ, ବର୍ତ୍ତମାନ ତାର କେସ୍ଟା ସେ ୱିଡ୍ର କରିନେଲା। ଏତେ ତା ଉପରେ ଏଭିଡେନ୍ସ ଥିଲା ଯେ ସେଥିପାଇଁ ସେ କେସ୍ ୱିଡ୍ର କରିନେଲା ଏବଂ ନେକ୍ସଟ କେସ୍ 18 ତାରିଖରେ ଅଛି। ତା ଆଗରୁ ସେ କ'ଣ କଲା? ତାକୁ ମାରିଦେଲା।
ଭୁବନେଶ୍ୱରରୁ କପିଳାସ ଓ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।